5,000, 10,000, 7,000, ତାଙ୍କର ମୁହଁକେ ଯେନ୍ଟା ଆସୁଛେ ସେମାନେ ସେଟା ମାଗୁଛନ୍।
ସରକାରୀ ହସ୍ପିଟାଲରେ ଅସ୍ତ୍ରୋପଚାର ପାଇଁ 5,000 ଟଙ୍କା ଲାଞ୍ଚ ନେବା ଅଭିଯୋଗ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ରୋଗୀଙ୍କ ସମ୍ପର୍କୀୟଠାରୁ ଅସ୍ତ୍ରୋପଚାର ପାଇଁ ମେଡିକାଲ କର୍ତ୍ତୃପକ୍ଷ ଟଙ୍କା ନେଇଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ସମ୍ବଲପୁର ଭତ୍ରାସ୍ଥିତ ଶଙ୍କର ମଠର ସତ୍ୟନାରାୟଣ ମିଶ୍ର ଗତ ଶୁକ୍ରବାର 14 ତାରିଖରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରିଥିଲେ। ତେବେ ରୋଗୀଙ୍କୁ ଭଲ ପ୍ରାଇଭେଟ ଲେନ୍ସ ଯୋଗାଇ ଦେବା କହି 5,000 ଟଙ୍କା ମେଡିକାଲ କର୍ତ୍ତୃପକ୍ଷ ନେଇଥିବା ନେଇ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ମେଡିକାଲ କର୍ତ୍ତୃପକ୍ଷଙ୍କୁ ରୋଗୀଙ୍କ ସମ୍ପର୍କୀୟ ଟଙ୍କା ଦେବା ପରେ ରସିଦ ମାଗିଥିଲେ। ହେଲେ ମେଡିକାଲ କର୍ତ୍ତୃପକ୍ଷ ରସିଦ ଦେବାକୁ ମନା କରିଦେଲେ। ଆଉ ଯାହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଏନେଇ ସିଡିଏମ୍ଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣା ନେଇ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ରୋଗୀଙ୍କ ସମ୍ପର୍କୀୟ ସମ୍ବଲପୁର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିଛନ୍ତି।
ଶୁକ୍ରବାର ଦିନ 14 ତାରିଖ ମୋର ଶ୍ୱଶୁରକେ ମୁଇଁ ଧରିକିରି ଯାଇଥିଲି ତାଙ୍କର କ୍ୟାଟ୍ରାକ୍ଟ, ଯେନ୍ଟା ମୋତିଆ ବିନ୍ଦୁ କହେସନ୍, ତାର ଅପରେସନ୍ ଲାଗି ଡିଏଚଏଚ୍ ମୁଦିପଡ଼ା ନିକେ। ତ ସେନୁ ଡକ୍ଟର କଲ୍ୟାଣୀ ପାତ୍ର ତାଙ୍କର ଅପରେସନ୍ କରବାର ଥିଲା। ତ ଅପରେସନ୍ ହେବାର ଜଷ୍ଟ ଟିକେ ଆଗରୁ ତାଙ୍କର ଗୋଟେ ଆଟେଣ୍ଡାଣ୍ଟ ଅଛନ୍ ସମ୍ ଷଡ଼ଙ୍ଗୀ କହିକିରି, ସେ କହିଲେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲେନ୍ସରେ ନାଇଁ ହୁଏ, ଆପଣଙ୍କୁ ପ୍ରାଇଭେଟ ଲେନ୍ସ ଲାଗ୍ବା, ଯାହାର ମୂଲ୍ୟ 5,000 ଟଙ୍କା କହିକିରି। ତ ଠିକ୍ ଅଛି, ଆମେ ତାଙ୍କୁ ଭରସା କରିକିରି 5,000 ଟଙ୍କା ଦେଇଦେଲୁ। ଦେଲା ପରେ ଯେତେବେଳେ ଅପରେସନ୍ ସରିଗଲା, ତାରପରେ ମୁଇଁ ଗୋଟେ ଜନସାଧାରଣ ହିସାବରେ, ଗୋଟେ ନାଗରିକ ହିସାବରେ ମୁଇଁ ତାଙ୍କୁ ବିଲ୍ ମାଗଲି, ଯେନ୍ଟା ମୋର ଅଧିକାର ହେ। ତ ବିଲ୍ ମାଗଲାନୁ ସେନୁ ତାଙ୍କର ଗୋଟେ ନର୍ସ ମ୍ୟାଡ଼ାମ୍ ଥିଲେ ଆଉ ସେ ଷଡ଼ଙ୍ଗୀ ବାବୁ କହିଲେ କି ନାଇଁ, ଆମର ଗଭର୍ଣ୍ଣମେଣ୍ଟରେ କିଛି ଏନ୍ତା ପଲିସି ନାଇନ ଯେନ୍ଥିରେ ଆମେ ବିଲ୍ ଦେମୁ। କିନ୍ତୁ ମୁଇଁ ତାଙ୍କୁ କହିଲି, ଯେହେତୁ ମୁଇଁ ପଇସା ଦେଇଛେ ଆପଣଙ୍କୁ, ଆପଣ ମୋର୍ନୁ ପଇସା ନେଇଛନ୍, ସେ ଆମାଉଣ୍ଟର ମୋତେ ବିଲ୍ଟା ଦଉନ୍, ଯେନ୍ଟା ଆପଣ ବାହାରୁ ନେଇକରି ବିଲ୍ ନେଇକରି ଆସିଛନ୍, ସେ ତାର ମୋତେ ବିଲ୍ଟା ଦଉନ୍, ତାକି ମୁଇଁ ସେଟା ଇନ୍ସୁରାନ୍ସ କ୍ଲେମ୍ କରମି। ଯେତେବେଳେ ସେମାନେ ଫିର୍ ବି ମନା କଲେ, ତ ମୋତେ ସେନୁ ଟିକେ ସନ୍ଦେହ ହେଲା କି ଇଟା କିଛି ଭୁଲ ଜିନିଷ ହଉଛେ। ତ ମୁଇଁ ଆମର ଜଣେ ସ୍ୱେଚ୍ଛାସେବୀ ଅଛନ୍ ସୁବ୍ରତ ପଣ୍ଡା ଦାଦା, ତାଙ୍କୁ ମୁଇଁ ଫୋନ୍ ଲଗାଲି ଆଉ ଏଇ ଜିନିଷ ବିଷୟରେ ଜଣାଲି। ତ ସେ ତାର ପରେ ସେ ଏଡିଏମ୍ଓ ଆଉ ସିଡିଏମ୍ଓ ଦୁଇ ଜଣଙ୍କୁ ଜଣାଲେ ଏଇ ଜିନିଷ ବିଷୟରେ। କିନ୍ତୁ ଆମେ ସୋମବାର ଦିନ ଯାଇଥିଲୁ ଏଡିଏମ୍ଓ ସାର୍ ନିକେ, ସେ ବି ଆମର କଥା ଶୁନିକିରି ଆଜି ଶୁକ୍ରବାର ହେଇଗଲାନ, କିଛି ତାର ବିଷୟରେ 7 ଦିନ ହେଇଗଲାନ ଅଲରେଡ଼ି, ତାର ଉପରେ କିଛି ବି ଆକ୍ସନ୍ ନାଇଁ ନିଆ ହେଇ। ଆଜି ହେଥିର୍ଲାଗି ଫେର୍ ଆମେ ସିଡିଏମ୍ଓ ମ୍ୟାଡ଼ାମ୍ ନିକେ ଭେଟି ଯାଇଥିଲୁ, ତାଙ୍କୁ ଆମେ ରିଟର୍ନ ଦେଇକିରି ଆସିଛୁ। ଆଉ ଏଚଏନ୍ ଆମେ କଲେକ୍ଟର ସାର୍ଙ୍କୁ ବି ଭେଟଲୁ, ଏଇ ଜିନିଷ ଉପରେ ଅବଗତ କରାଲୁ ଆଉ ତାଙ୍କୁ ବି ଗୋଟେ ଚିଠି ଦେଇଛୁ ଆଉ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ଅପିଲ କରିଛୁ।
ଅନ୍ୟପଟେ ଘଟଣା ନେଇ ଅଭିଯୋଗ ହେବା ପରେ ସମ୍ପୃକ୍ତ ବିଭାଗର ଡାକ୍ତର ରୋଗୀଙ୍କ ସମ୍ପର୍କୀୟଙ୍କୁ ଟଙ୍କା ଫେରାଇ ଦେଇଥିବା ନେଇ ସୂଚନା ରହିଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ମାଗଣା ଚିକିତ୍ସା ସୁବିଧା ରହିଥିବା ବେଳେ କିଭଳି କେଉଁ ପରିସ୍ଥିତିରେ ଅସ୍ତ୍ରୋପଚାର ପାଇଁ ମେଡିକାଲ କର୍ତ୍ତୃପକ୍ଷ ରୋଗୀଙ୍କ ସମ୍ପର୍କୀୟଠାରୁ ଟଙ୍କା ନେଲେ ପୁଣି ଫେରାଇ ଦେଲେ, ତାର ତଦନ୍ତ ପାଇଁ ରୋଗୀଙ୍କ ସମ୍ପର୍କୀୟ ଦାବି କରିଛନ୍ତି। ଅନ୍ୟପକ୍ଷରେ ଘଟଣା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ ମଧ୍ୟ ଏଭଳି ଘଟଣା ହୋଇଥିବା ନେଇ ମାନିଛନ୍ତି। ତେବେ ଏହା ସହିତ ଚିକିତ୍ସା ପାଇଁ ଟଙ୍କା ନେବାର କୌଣସି ପ୍ରାବଧାନ ନାହିଁ ବୋଲି କହିଛନ୍ତି।
ହଁ, ସେ ଆଜି କମ୍ପ୍ଲେନ୍ କରିଛନ୍ତି ଶ୍ରୀଯୁକ୍ତ ସୁଦୀପ୍ତ ପଣ୍ଡା ଯେ ତାଙ୍କର ପେସେଣ୍ଟଙ୍କର ଆଖି ଅପରେସନ୍ ଥିଲା। ଆଖି ଅପରେସନ୍ ପାଇଁ ସେମାନେ ତାଙ୍କୁ 5,000 ଟଙ୍କା ମାଗିଲେ, କହିଲେ ଯେ ସେ ଇମ୍ପୋର୍ଟେଡ଼ ଲେନ୍ସ ଲଗେଇବେ ବୋଲି। କିନ୍ତୁ ଯେତେବେଳେ ଇଏ ପରେ ମାଗିଲେ ଯେ ମୋତେ ବିଲ୍ଟା ଦିଅନ୍ତୁ ବୋଲି, ସେମାନେ ବିଲ୍ ଦେଇପାରିଲେନି, ତା ବଦଳରେ ପଇସାଟା ଫେରେଇ ଦେଲେ। ଏ ଜିନିଷଟା ଗୋଟେ ସନ୍ଦେହ ଘରକୁ ଆସୁଛି, ସେ ପଇସା ନେଲେ କାହିଁକି, ଦେଲେ କାହିଁକି? ସେଥିପାଇଁ ଏଟାକୁ ଏନକ୍ୱାରି କରିବା ପାଇଁ ମୁଁ ଅର୍ଡ଼ର ଦେଇସାରିଲିଣି। ଆମେ ନେକ୍ସଟ ୱିକ୍ରେ ତାକୁ ଏନକ୍ୱାରି କରିଦେଉଛୁ। କରିଦେଇକି ଯାହା ଯିଏ ଯେଉଁଠି ଭୁଲ ଥିବ ତା ପାଇଁ ଆମେ ଯାହା ବ୍ୟବସ୍ଥା ନେବା କଥା କରିବୁ।
ଟଙ୍କା ସମ୍ପୃକ୍ତ ଅଧିକାରୀ ଫେରାଇଛନ୍ତି?
ଫେରେଇ ଦେଇଛନ୍ତି।
କେତେ ଟଙ୍କା ଆଣିଥିଲେ?
5,000 ଟଙ୍କା ନେଇଥିଲେ, 5,000 ସମ୍ପୂର୍ଣ୍ଣ ଫେରେଇ ଦେଇଛନ୍ତି।
ଏମିତି କିଛି ପ୍ରାବଧାନ ରହିଛି କି, ମାନେ ଯଦି
ନା, ଏଭଳି କୌଣସି ବ୍ୟବସ୍ଥା ନାହିଁ।
ତେବେ ଘଟଣାର ତଦନ୍ତ କରାଯିବା ସହିତ ବିଭାଗୀୟ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଡିଏମ୍ଓ କହିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।